ଦ୍ୱାରାବତୀ ବାସିନಂ ରେଣୁକନ୍ୟାଦି ଅଷ୍ଟପାଟବନ୍ତୀନ ସୁମରଣ ପାତାଲତା ଘୁଞ୍ଚି ଡଙ୍ଗା ହେଲା ସର୍ବଧନ। ବନ୍ଦେ ଲୋକାଭିରାମಂ ରଘୁବର ତିଲକಂ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ତ ଏଇଟା ମୋର ଏବେ ଡିନର ପ୍ରସ୍ତୁତ ଚାଲିଛି। ସୋୟାବଡ଼ି କିମା ବନିବ ଆଜି, ତା ସାଙ୍ଗରେ ପୁରୀ। ତ ସୋୟାବଡ଼ି କିମାର ରେସିପି ତ ଆପଣମାନଙ୍କ ସହ ବହୁତ ଥର ସେୟାର କରିଛି, ସେ ଲାଗି ଭାବିଲି ନର୍ମାଲି ଟିକେ ଖାଲି ଆପଣମାନଙ୍କ ସହ ଏମିତି ହିଁ ସେୟାର କରିଦେଉଛି। ତ ଏଇଠି ମସଲାଟା ବନାଉଛି। ମସଲା ହେଇଗଲା ପରେ ସୋୟାବଡ଼ିକୁ ସେପଟେ ବଏଲ୍ କରିକି ଥଣ୍ଡା କରିକି ତାର ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ କିମା ବନେଇ ନେଇଛି। ଆଉ ମସଲାଟା ଟିକେ ହେଇଗଲା ପରେ ତାକୁ ମୁଁ ତା ଦେହରେ ପକେଇକି କଷି ନେବି। ଆଉ ଯେମିତିକି ଆପଣମାନେ ଜାଣିସାରିଲେଣି, ଆଜି ହେଉଛି ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ହେଉଛି। ତ ସେଇ ଲାଗି ଏଇଟା ଯେତେ ଜଲ୍ଦି ମୁଁ ବନେଇ ନେବି ଡିନରଟା, ତ ସେତେ ଜଲ୍ଦି ଆମର ପୂଜାଟା ଷ୍ଟାର୍ଟ ହେଇଯିବ। ସେ ଲାଗି ମୁଁ ତରବରରେ ପୁରା କରିନେଉଥିଲି ଏଇଟା, ଆଉ ସେଇ ଲାଗି ଫୁଲ୍ ରେସିପି ସେୟାର କରିପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ମସଲାଟା ହେଲା ପରେ ସୋୟାବଡ଼ିକୁ ପକେଇ ନେଉଛି ଆଉ ଭଲ ଭାବରେ କଷି ନେବି। ଏଇଠି ଆମର ସୋୟାବଡ଼ି କିମା ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି। ଏଇ ସମୟରେ ଟିକେ ଘିଅ ପକେଇଦେବା, ଗୁଆ ଘିଅ। ତ ଏଇଟା ଜାର୍ରେ ଲାଷ୍ଟ ହେଇଯାଇଥିଲା ଘିଅ, ସେଇଟା ଦେଖାଉଥିଲି, ସେ ଖସୁନଥିଲା। ତ ଘିଅ ପକେଇଲା ପରେ ମୁଁ ଧନିଆ ପତ୍ର ପକେଇଦେଲି। ଆଉ ଆମର ଆଜି ଟେଷ୍ଟି ରେସିପି ମାନେ ଖାନା ପୁରା ରେଡ଼ି ହେଇଯାଇଛି, ତା ସାଙ୍ଗରେ ପୁରୀ ଆଉ ସୋୟାବଡ଼ି କିମା, ବହୁତ ବଢ଼ିଆ କମ୍ବିନେସନ୍। ଆପଣମାନେ ବି ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ପୂଜା ଦେଖିବାକୁ ଯିବା। ଆପଣମାନେ ବି ପୂଜା ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପୂଜା ଦେଖିକି ଏନ୍ଜୟ କରନ୍ତୁ।
ଉତ୍ତର ହୋ ଚୌକିଦାର ଶୁଣରେ ଭାରିଆ କୋଟାଲିଆ ଇସା ହେ ମଗଜ ଭାରି ବେଟି ହୋଗେ ଜବରଦସ୍ତ ଛୋଡ଼ ଉରସ୍ତ ଘୋଡ଼ା କିନେ କିଆ ଚୋରି ପରଖାସ ଘୋଡ଼ା ଅଜର୍ବିତ ଘୋଡ଼ା ଛୋଡ଼େ ପୁରଲିଆ ପୀରେ ଘୋଟ ଘାଟ ମାଠେ ମନେ ରାଜ ପୀଡ଼ା ଦୈବ ଯୋଗେ ଗୋଡ଼ା ପାଇଲୁ ସାଧୁର କୋଠେ ପାଇଏ କୋଟାଳ ଯେତକ ମାତାରାୟଣ ଭଗବାନ ପ୍ରୀତ୍ୟାର୍ଥଂ ଏକବାର ହରି ହରି ବୋଲ। ଶ୍ରୀ ହରି ମ୍ଳେଛ ନିଧନି ବହନେ ପ୍ରଳୟତି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଝୁଳିତ କଲ୍କି ଶରୀର ଜୟ ଜଗଦୀଶ ହରେ। ପ୍ରାତର୍ଯଂ ସ୍ମାତ କୁମାରୀ କୁସୁମ କଳିକୟା ଜପମାଳା ଜପନ୍ତି ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁ ନେତ୍ରାଣି ସାୟಂ ସନ୍ଧ୍ୟାୟ ବୃଦ୍ଧରୂପା ଗଳିତ କୁଚ କଥା ଭାବିଲା ମିଶାଲ କଳିଙ୍ଗ ନଗରେ ବାଡ଼ି ନୃପତି ନହିଲା କାଢ଼ି ପୀରବେତ କରିଲ ପ୍ରମାଦ। ଶୁଣ ଅପରୂପ କଥା ସାଧୁର ଦୁହିତା ତଥା ଗଲ ଏକ କୁଟୁମ୍ବ ଭବନ ନାନା ଶ୍ରେଣୀ ଉପାଚାରେ ପୂଜିତାରେ ସତ୍ୟ ପୀରେ ଦେଖିରାମା ଜିଜ୍ଞାସେ କାରଣ ମାଳାବତୀ କହେ ତାରେ ପୂଜା କର କୌନ ସରେ ପୂଜା କରି ପାୟ କୌନ ବର ସର୍ବଜନ କହେ ତାରେ ପୂଜା ଦିଅ ସତ୍ୟ ପୀରେ ଧନେ ପୂର୍ଣ୍ଣ ହେବ ତୋର ଘର। ଏତେ ଏକ ବଣିକ ସୂତା ଶୁଣିଣ ସଭାର କଥା ଘରେ ଆସି ବୁଲିଲେ ମାୟରେ ମାଗୋ ପୀରେ ଶ୍ରେଣୀ କର ଦୁର୍ଗତି ହୋଇବେ ଦୂର ସୁଖେ ପିତା ଆସିବେ ମନ୍ଦିରେ। ଶୁଣିଅ କନ୍ୟାର କଥା ରମାବତୀ ମନେ ବ୍ୟଥା ତେଜି ଶ୍ରେଣୀ ଦିନେ ସତ୍ୟ ପୀରେ ହୟ ରାମା ଏକ ନତି ଏକ ଭାବେ କରେ ନୀତି କାୟାମନ କର ଯୋଡ଼ି ଶିରେ। ଶୁଣିଅ ଯୁବତୀ ସ୍ତୁତି ଦିଦେଶୁ ତାହାର ପତି ଯେନେ ପୀର କରିତେ ଛଡ଼ାନ ମଗଧ ସଫରେ ଆସି ନୃପତି ଶିରେ ନ ବସି ଭୟାନକ ସପନ ଦେଖାନ। ଶୁଣ ଏ ଧରଣୀ ପତିର ଜାତି ଆପଣା ଥିତି ଦୂର କର ଜୀବେ ନରବାସ ମିଥ୍ୟାରେ ସାଧୁଏ ସନ୍ଧି ମୋର ଦାସେ କନ୍ଦି କ୍ଲେଶ ଦୁହାରେ ବନ୍ଧନ କ୍ଲେଶ ଦୂର କରି ଆନ ଦରବାରେ। କହି ବିନୟ ବାକ୍ୟ ନୃପତି କରିଲ ମୁଖ୍ୟ ପାଦ ଧୂଳି ତୋଳି ନିଜ ଶିରେ ଶିଳା ଚୁଲି ପ୍ରବାଳ ମୁକୁତାମଣି ଦିଲ୍ୟ ଦିବ୍ୟ ବସନ ଭୂଷଣ ରାଜ ସୁମରଣ ପାତାଲତା ଘୁଞ୍ଚି ଡଙ୍ଗା ହେଲା ସର୍ବଧନ ପୀରେର ମଧୁରା କରି ଚଳେ ହରଷିତ କଳିଙ୍ଗେର ଘାଟେ ଆସି ହେଲ ଉପନୀତ। ସମାଚାର ବାଢ଼ିତେ ପଠାଏ ସୌଦାଗର ଆହାବରଣ କରିତେ ଡଙ୍ଗା ଚଳିଲ ସତ୍ୱର ଆନନ୍ଦେ ମଙ୍ଗଳ ଡାଲାଳୟ ରମାବତୀ ଡଙ୍ଗା ମଙ୍ଗୁଲିଏ ଚଲେ ରାମା ଶୀଘ୍ର ଗତି। ହେନ କାରଣାୟଂ ପୂଜା କଥଂ ସମାପ୍ତଂ ଭୀମସ୍ୟାପି ରଣେ ଭଙ୍ଗୌ ମୁନିରପି ମତିଭ୍ରମଂ ଯଦି ଶୁଦ୍ଧମସ୍ତି କଲ୍ୟାଣ ମମ ଦୋଷ ନ ବିଦ୍ୟତେ। ଶ୍ରୀହରି ଶ୍ରୀହରି। ଭଗବତେ ବାସୁଦେବାୟ ପରମାତ୍ମନେ ନମୋ ନମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍, ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍।
ଚନ୍ଦ୍ରମା ଦେବତାः। ଆଗାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଶାନ୍तं ଶାଶ୍ୱତମं ପ୍ରମେୟମନଘं ନିର୍ବାଣं ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ର ସୂର୍ଯ୍ୟମନୀଶं ବେଦାନ୍ତ ବିଦ୍ୱବିଭୁ ରାମାଖ୍ୟା ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟं ହରି ବନ୍ଦେହୋ କରୁଣାର୍ଣ୍ଣବଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁବରତିଲକं ରାଘବୋ ରାବଣ।
ତ ଫ୍ରେଣ୍ଡସ୍, ଆଜିର ପୂଜାଟା ଏଇଠି ସମାପ୍ତ ହେଲା। ନନା ଆମର ବ୍ରତ ବାନ୍ଧି ଦେଉଥିଲେ ଆଉ ମୁଁ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଗୁଡ଼ା ଭୋଗରାଗ ବଣ୍ଟାଗଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ପୁଣି ଦେଖାହେଉଛି ଅନ୍ୟ ଏକ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।